ଆମ ଜୀବନରେ ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚନ୍ ଅଛି ଯେ ଏଇ ଦୁଃଖ ଜୀବନରେ ସରୁନି କାହିଁକି? ଜୀବନ ସାରା ଖାଲି ଦୁଃଖ ହିଁ ଦୁଃଖ ଅଛି। ଆଉ ଏଇଥିରେ ଗୋଟେ ଫିଲ୍ମି ଡାଇଲଗ୍ ବି ଅଛି, "ଏ ଦୁଃଖ ଖତମ କାହିଁ ନେହିଁ ହୋତା ହେ।" ତ ଦେଖ, ଏଇ ଦୁଃଖ ଖତମ କ'ଣ ପାଇଁ ହେଉନି? କ'ଣ ପାଇଁ? ଆମେ ଯେଉଁ ଆମେ ସୁଖ ପାଇବା ପାଇଁ ଯେଉଁ ସବୁ ଆମେ କାମ କରୁଛୁ ନା, ସେ ହିଁ ଆମକୁ ଦୁଃଖ ଦେଉଛି। କ'ଣ ସୁଖ ପଛରେ ଧାଇଁବା ହିଁ ଦୁଃଖର କାରଣ। କ'ଣ ପାଇଁ ଆମେ ୟାକୁ ତମେ ଭେରିଫାଇ ବି କରିକି ଦେଖ ଯେ ଆମେ ଯେତେ ବି କ'ଣ ସୁଖ ପାଇବା ଆଶାରେ ଯେତେ ବି କାମ କରିଥାଉ, ସେ ଯାଇକି ଆମକୁ କ'ଣ ଲାଷ୍ଟରେ ଦୁଃଖ ଦେଇଥାଏ। ତ ଯେମିତି ଦେଖ, ଆମେ କ'ଣ ସୁଖ ପାଇବା ଆଶାରେ ଯେମିତି କ'ଣ ହେଲା, ଘର କରିଥାଉ। ଘର କ'ଣ ସୁଖ ପାଇବା ଆଶାରେ କରିଥାଉ। ଘର ତ ରହିବା ଆଶାରେ କରିନଥାଉ। ରହିବା ଆଶାରେ ଯଦି କରିଥାନ୍ତେ, ଛୋଟ ମୋଟ ଘର ହେଲେ ଚଳି ଯାଇଥାନ୍ତା, ଯାହା ଯେଉଁଥିରେ ଆମେ ରହିପାରିବା। କିନ୍ତୁ ଆମେ କ'ଣ ତାକୁ ଲୋକମାନେ ଦେଖିକି କ'ଣ ଭଲ କହିବେ, ସେଇଥିରେ ଆମକୁ ସୁଖ ମିଳିବ କହିକି ଆମେ ବଡ଼ ଗୋଟେ ମହଲ ବନେଇଦେଉ। ତ ସେ ମହଲ ବନାଉ, ସେଇଥିରୁ ତ ଆମକୁ ଦୁଃଖ ଆସେ। ସେଇ ଯେଉଁ ଏତେ ବଡ଼ ଘର କଲୁ, ସେଇଟା ଆମ ସୁଖ ଆଶାରେ ହିଁ କରିଥିଲୁ, ସେଇଥିପାଇଁ ଆମକୁ ସେ ଦୁଃଖ ଦେଉଛି। ଦୁଃଖ କେମିତି ଆସୁଛି ସେ ଘର ପଛରେ? ଯେ ସେଇ ଘର ପଛରେ ଆମେ ଯେତେ ଟଙ୍କା ଯେଉଁ ଖର୍ଚ୍ଚ କରିଛୁ, ସେ ଆମକୁ ଦୁଃଖର କାରଣ ହେଇଛି। କ'ଣ ପାଇଁ ଏତେ ବଡ଼ ଯଦି ଘର କରିବା, ସେ ଘର ପାଇଁ ତ ଆମକୁ ଟଙ୍କା ଦରକାର। ଆଉ ସେ ଟଙ୍କା ଆମକୁ ବହୁ ବହୁତ ସାରା ଲୋନ୍ ଆକାରରେ ଆମେ ଆଣିଥାଉ, ଆଉ ସେ ହିଁ ଆମର ଦୁଃଖର କାରଣ ହେଇଥାଏ। ଆଉ ଦେଖିବ ଯେ କ'ଣ ହେଲା, ଆମେ ସୁଖ ପାଇବା ଆଶାରେ କେତେ ଝିଅଙ୍କ ପଛରେ ଧାଇଁଥାଉ, ଯାହାକୁ ଆମେ କ'ଣ କହୁଛୁ? ପ୍ରେମ ବୋଲି କହୁଛୁ, ଲଭ୍ କରିବା କଥା କହୁଛୁ। ଆମେ ସେ ଯେତେବେଳେ ଯାଇଥାଉ, ଆମର ମନରେ ଆଶା କ'ଣ ଥାଏ ଯେ ଆମକୁ ସୁଖ ମିଳିବ। ଝିଅଙ୍କ ପଛରେ କ'ଣ ପାଇଁ ଥାଉ ଆମେ? ଏମିତି ତ ନୁହଁ ଯେ ଆମେ ତାଙ୍କୁ ଇଏ କରିବାକୁ ମଜା ଲାଗେ। ସୁଖ ପାଇ କିଛି ପାଇବା ଆଶାରେ ଆମେ ଧାଇଁଥାଉ ନା ତାଙ୍କ ପଛରେ। ତ ଦେଖ, ଏବେ ସମସ୍ତେ ପ୍ରେମ ବି କରିଥିବ। ଯେତେବେଳେ ପ୍ରେମ କର, ସେତେବେଳେ କେତେ ମଜା ଲାଗେ ନା, ଗୋଟେ ଇଏ କରିକି ଯାଇଥାଅ ଯେ କ'ଣ ସୁଖ ମିଳିବ କହିକି। କିନ୍ତୁ ଯେତେବେଳେ ପ୍ରେମ ହେଇସାରିଲା ପରେ ତାପରେ କ'ଣ ଲାଗେ? ଦୁଃଖ ଲାଗେ ନା? ସମସ୍ତେ କୁହନ୍ତି, ଦେଖ, ଯିଏ ବି ଯାହା କର, କିନ୍ତୁ ପ୍ରେମ କରନି। କ'ଣ କିନ୍ତୁ ଆମ ଆଶା କ'ଣ ଥିଲା? ଆମେ ଆଶା ନେଇକି ଯାଇଥିଲୁ ଯେ ଆମେ ସୁଖ ପାଇବା। ଦେନ୍ ଏବେ ସେ ଆମକୁ କ'ଣ ଦେଉଛି? 2-4 ବର୍ଷ ପ୍ରେମ କଲା ପରେ ସେ ଆମକୁ ଦୁଃଖ ଦେଉଛି। ଏମିତି ବହୁତ ସାରା ଯେତେ ବି ଜିନିଷ ଅଛି, ତମେ ଦେଖିବ, ଯେତେ ବି ଆମେ କାମ କରୁଛୁ ନା, ସୁଖ ପାଇବା ଆଶାରେ ସବୁ କାମ କରୁଛୁ, ସେଇଥିପାଇଁ ଆମକୁ ଦୁଃଖ ଦେଉଛି। ଏଇ ଦେଖ, ଏଇଥିରେ ତାହେଲେ ଆମକୁ ୟାକୁ ହଟେଇବାକୁ ହେଲେ, ଦୁଃଖକୁ ହଟେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଦୁଃଖକୁ ହଟେଇବାକୁ ହେଲେ ଆମକୁ ଯେତେ ସୁଖ ପାଇଁ ଯେତେ କାମ କରୁଛୁ, ତାକୁ କରିବା ପାଇଁ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ ଯେତେ ମାନେ ଆମକୁ ପାଇଁ ଯେତେ ଅଛି, ତାଠୁ ଅଧିକା ଆହୁରି ମାଗିବାକୁ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ ହେଲା, ଯେତେ ଜିନିଷ ଅଛି ତାକୁ ଭୋଗିବାକୁ କମ୍ କରିବାକୁ ହେବ। ତ ଆମ ଜୀବନରେ କ'ଣ କ'ଣ ଦରକାର? ଯେତେ ମାଗିବା, ଭୋଗିବା, ଆଉ କ'ଣ ଆଉ ଜିନିଷ ଦରକାର, ଏଇଗୁଡ଼ାକ ଜିନିଷ ଯଦି ଆମେ ଛାଡ଼ିଦେବା ନା, ତାହେଲେ ଆମ ଜୀବନରେ ଆଉ ଦୁଃଖ ବହୁତ ସାରା କମିଯିବ, ଆଉ ଦୁଃଖ ନ ରହିବ ବରାବର ହେଇଯିବ।